ଇସ୍ରାଏଲ-ପାଲେଷ୍ଟାଇନ ମହାଯୁଦ୍ଧରେ ନୂଆ ମୋଡ଼। ମଧ୍ୟସ୍ଥତା ପାଇଁ କସରତ ଆରମ୍ଭ କଲା କାତାର୍। ଦୋହା ଏବଂ ଗାଜାରେ ଥିବା ହମାସ୍ ଅଧିକାରୀଙ୍କ ସହିତ କାତାର୍ ମଧ୍ୟସ୍ଥ ହୋଇ କଥା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ସର୍ତ୍ତ ରହିଛି ଯେ ହମାସ୍ ଆତଙ୍କୀ ଅପହରଣ କରି ଗାଜା ପଟିରେ ରଖିଥିବା ଇସ୍ରାଏଲ ମହିଳା ଆଉ ଶିଶୁଙ୍କୁ ଛାଡ଼ିବେ। ପ୍ରତିବଦଳରେ ଇସ୍ରାଏଲ ନିଜ ଜେଲରେ ବନ୍ଦୀ ରଖିଥିବା 36 ପାଲେଷ୍ଟାଇନ ମହିଳା ଏବଂ ଶିଶୁ ନାଗରିକଙ୍କୁ ମୁକ୍ତ କରିବ। ଏନେଇ କାତାର୍ ଆମେରିକା ସହିତ ମଧ୍ୟ ଯୋଗାଯୋଗ କରିଥିବା ସୂଚନା ମିଳିଛି। ତେବେ ଇସ୍ରାଏଲ କହିଛି ଯେ ତାଙ୍କ ସହ ଏଭଳି କୌଣସି ଆଲୋଚନା ହୋଇନାହିଁ। ତେଣେ ଇଜିପ୍ଟ ମଧ୍ୟ ଯୁଦ୍ଧ ସ୍ଥିତି ସୁଧାରିବାକୁ ଏବଂ ପଣବନ୍ଦୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଉଭୟ ହମାସ୍ ଓ ଇସ୍ରାଏଲ ସହିତ ଯୋଗାଯୋଗରେ ଥିବା କୁହାଯାଉଛି। ଇସ୍ରାଏଲ-ପାଲେଷ୍ଟାଇନ ମହାଯୁଦ୍ଧରେ ନୂଆ ମୋଡ଼। ମଧ୍ୟସ୍ଥତା ପାଇଁ କସରତ ଆରମ୍ଭ କଲା କାତାର୍। ଦୋହା ଏବଂ ଗାଜାରେ ଥିବା ହମାସ୍ ଅଧିକାରୀଙ୍କ ସହିତ କାତାର୍ ମଧ୍ୟସ୍ଥ ହୋଇ କଥା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ସର୍ତ୍ତ ରହିଛି ଯେ ହମାସ୍ ଆତଙ୍କୀ ଅପହରଣ କରି ଗାଜା ପଟିରେ ରଖିଥିବା ଇସ୍ରାଏଲ ମହିଳା ଆଉ ଶିଶୁଙ୍କୁ ଛାଡ଼ିବେ। ପ୍ରତିବଦଳରେ ଇସ୍ରାଏଲ ନିଜ ଜେଲରେ ବନ୍ଦୀ ରଖିଥିବା 36 ପାଲେଷ୍ଟାଇନ ମହିଳା ଏବଂ ଶିଶୁ ନାଗରିକଙ୍କୁ ମୁକ୍ତ କରିବ। ଏନେଇ କାତାର୍ ଆମେରିକା ସହିତ ମଧ୍ୟ ଯୋଗାଯୋଗ କରିଥିବା ସୂଚନା ମିଳିଛି। ତେବେ ଇସ୍ରାଏଲ କହିଛି ଯେ ତାଙ୍କ ସହ ଏଭଳି କୌଣସି ଆଲୋଚନା ହୋଇନାହିଁ। ତେଣେ ଇଜିପ୍ଟ ମଧ୍ୟ ଯୁଦ୍ଧ ସ୍ଥିତି ସୁଧାରିବାକୁ ଏବଂ ପଣବନ୍ଦୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଉଭୟ ହମାସ୍ ଓ ଇସ୍ରାଏଲ ସହିତ ଯୋଗାଯୋଗରେ ଥିବା କୁହାଯାଉଛି।